ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ଯେଉଁ ଠାକୁରଙ୍କ ଫଟୋ ଘରେ ରଖି ପୂଜା କରିଥାଉ, ସେହି ଫଟୋ ବାଇଣ୍ଡିଂ କରି ଦିନେ ପରିବାର ଚଳାଉଥିଲେ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଜରିପଡ଼ା ପଞ୍ଚାୟତର ବିଜୟ କୁମାର ଦାସଙ୍କ ପରିବାର। ହେଲେ ଭଗବାନ କିନ୍ତୁ ଏହି ପରିବାରକୁ ସାହା ହେଲେନି। ପୁରା ପରିବାର ଏବେ ଅସହାୟ। ବିଜୟଙ୍କ ଏହି କାମରେ ତାଙ୍କୁ ସାହାଯ୍ୟ କରୁଥିଲେ ତାଙ୍କ ବଡ଼ ଭାଇ ନିରଞ୍ଜନ। ଫଟୋ ବାଇଣ୍ଡିଂ କାମ କରି ଖୁବ୍ ଖୁସିରେ ସେମାନେ ପରିବାର ଚଳାଇ ନେଉଥିଲେ। ହେଲେ ସେଇ ଖୁସିରେ ସତେ ଯେମିତି ଏବେ ଲାଗିଯାଇଛି ଗ୍ରହଣ। ଗତ 6 ମାସ ତଳେ ବିଜୟଙ୍କ ଦେହ ଖରାପ ହେବାରୁ ତାଙ୍କୁ ପରିବାର ଲୋକେ ମେଡିକାଲ ନେଇଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ପରୀକ୍ଷା ପରେ ଜଣାପଡ଼ିଲା ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଛି। ପାଦ ତଳୁ ମାଟି ଧସିଗଲା। ଏବେ କରାଯିବ କ'ଣ?
ମୋର କିଡନୀ ଦୁଇଟା ଖରାପ ହେଇଗଲାଣି 6 ମାସ ହେବ। ପ୍ରଥମ ଗୋଡ଼ ଫୁଲିଲା, ଫୁଲିଲା ପରେ ମୁଁ ଡକ୍ଟରଙ୍କୁ ଦେଖେଇଲି, ଫଟୋ ଲାମିନେସନ୍ କରେ, ଘର ସେଥିରେ ସେ ଚଳାଏ। ବର୍ତ୍ତମାନ ଯେହେତୁ ମୋ ଦେହ ଖରାପ, ଆଉ କିଛି ମୁଁ କରିପାରୁନାହିଁ।
ଭାରି ଦୁଃଖୀ ଘରେ ଜନ୍ମ ହେଇଥିଲେ, ଦୁଃଖ କଷ୍ଟରେ ବଢ଼ିଛନ୍ତି କି ଭଗବାନ ସରକାରଙ୍କ ସାହାଯ୍ୟରେ, ଗ୍ରାମବାସୀଙ୍କ ଦୟାରୁ ଆଜି ଯାକେ ଔଷଧ ପାଣି ଭଲ ମନ୍ଦ କାର୍ଡ଼ ଦ୍ୱାରା ହେଉଥିଲା। କାର୍ଡ଼ ପଇସା ସରିଗଲା। କେମିତି ମୋ ପୁଅ ଭଲ ହେବ, ଏତିକି ମୁଁ ଗୋଟେ ପ୍ରାର୍ଥନା କରୁଛି।
ଘର କାନ୍ଥରୁ ଲିଭିନି ବାହାଚିତା, କୋଳରେ ଛୋଟ ପିଲାଟେ। କେମିତି ପରିବାର ଚଳିବ? ତାଙ୍କର କିଛି ହେଲେ ସଂସାର ତ ଭାସିଯିବ। କିଛି ନ ଭାବି ଆରମ୍ଭ କଲେ ଚିକିତ୍ସା। ସରକାରୀ ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସା ଆରମ୍ଭ ହେଲା। ପୁଅର ଦେହ ଖରାପ ଜାଣି ବାପା ମଧ୍ୟ ଅସୁସ୍ଥ ହୋଇପଡ଼ିଲେ। ତାଙ୍କୁ ମଧ୍ୟ ସେହି କାର୍ଡରେ ଚିକିତ୍ସା କରାଗଲା। ହେଲେ ବଞ୍ଚିଲେନି ବିଜୟଙ୍କ ବାପା। 2 ମାସ ଚିକିତ୍ସା ପରେ ଶେଷରେ ସେ ଆଖି ବୁଜିଦେଲେ। ପୁଅ କଥା ଚିନ୍ତା କରି କରି ଚାଲିଗଲା ବାପା। ବିଜୟ ଏବେ କେମିତି ଭଲ ହେବେ? କୋଉଠୁ ଆସିବ ଟଙ୍କା?
ମୋ ବାହାଘରକୁ 5 ବର୍ଷ ହେଇଗଲାଣି। ତାପରେ ସେ ଫଟୋ ଲାମିନେସନ୍ କାମ କରନ୍ତି, ସେଇଥିରେ ଆମ ପରିବାରଟା ଚଳୁଥିଲା। ତାପରେ ସବୁକିଛି ଭଲରେ ଭଲରେ ହେଉଥିଲା। ଏମିତି ହଠାତ୍ ଦେହ ଖରାପ ହେଲା ଠାରୁ ଡକ୍ଟରଙ୍କ ପାଖକୁ ନେଲୁ। ସେ କହିଲେ ଯେ ଦୁଇଟା କିଡନୀ ତାଙ୍କର ଫେଲୁଅର୍ ହେଇଛି, ଆଉ ଟ୍ରିଟମେଣ୍ଟ ପାଇଁ ଡାୟାଲିସିସ୍ କରିବା ପାଇଁ କହିଲେ। ତାପରେ ଆମ ଯେଉଁ ସରକାରଙ୍କ ତରଫରୁ BSKY card ମିଳିଥିଲା, ସେଇଥିରେ ଆମର ଟ୍ରିଟମେଣ୍ଟ ଚାଲିଥିଲା। ସେ କାର୍ଡ଼ଟା ଏବେ ବି ସରି ଆସିଲାଣି। ତଥାପି ଆଉ ଆମ ପାଖରେ ଯାହା ବି କିଛି ଅର୍ଥ ଥିଲା, ସେଥିରେ ବି ଆମେ ଲଗେଇକି ତାଙ୍କ ଟ୍ରିଟମେଣ୍ଟ କଲୁ। ତାପରେ ଯେତେବେଳେ ସେ କାର୍ଡ଼ ଦ୍ୱାରା ଆମେ କରୁଥିଲୁ, ସେପଟେ ମୋ ଶ୍ୱଶୁରଙ୍କ ଦେହ ବି ଖରାପ ସେଥିରେ ଥିଲା। 4 ମାସ ତଳେ ସେ କାର୍ଡ଼ରେ ଦୁଇ ଜଣଙ୍କର ଖର୍ଚ୍ଚ କରୁ କରୁ ସେ କାର୍ଡ଼ ବି ସରିଗଲା। ତାପରେ ଶ୍ୱଶୁରଙ୍କର ବି ଡେଥ୍ ହେଇଗଲା। ତାପରେ ଗୋଟେ ଘର ଚଳେଇବା ପାଇଁ ଆଉ କିଛି ବି ଅର୍ଥ ନାହିଁ। ସେ ଯାହା ଏକୁଟିଆ ସବୁ କିଛି କରୁଥିଲେ। ତାପରେ ଆଉ ଏନାକେ ଯାହା ଗାଁ ଲୋକଙ୍କ ସହଯୋଗରେ ଆମେ ଡାୟାଲିସିସ୍ ପାଇଁ ନେଉଛୁ। ତାପରେ ଏବେ ଡକ୍ଟର କହିଦେଇଛନ୍ତି ଯେ ଟ୍ରାନ୍ସପ୍ଲାଣ୍ଟ କରିବ, ନହେଲେ ସାରା ଜୀବନ ଏବେ ଏମିତି ଡାୟାଲିସିସ୍ ଚାଲିବ। ଆଉ ଆମ ପାଖରେ ସେତିକି ବି ଆଉ ଅର୍ଥ ନାହିଁ ଯେ ଆମେ ତାଙ୍କ ଟ୍ରିଟମେଣ୍ଟ ପାଇଁ କିଛି କରିବୁ। ଏପଟେ ଘର ଚଳେଇବା ଅସୁବିଧା, ସେପଟେ ତାଙ୍କ ଟ୍ରିଟମେଣ୍ଟ ପାଇଁ ପଇସା ନାହିଁ। ଆଉ ଯାହା ବି କିଛି ଥିଲା ସବୁ କିଛି ସରିଗଲା। ଏବେ ଆଉ ମୁଁ ଜନସାଧାରଣଙ୍କୁ ଆଉ ସରକାରଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋ ସ୍ୱାମୀଙ୍କ ଦେହ ଭଲ କରିଦିଅ। ଆଉ ଯଦି ତାଙ୍କ ସହଯୋଗ କିଛି ମିଳିବ, ତାହେଲେ ଆମେ ଖୁସିରେ ଆଗକୁ ରହିପାରିବୁ।
ସାନ ଭାଇର ଦେହ ଅସୁସ୍ଥ ଥିଲା, ବାପା ଏକ୍ସପାୟାର୍ଡ଼ କରିଗଲେ। ମୋ ସ୍ତ୍ରୀ 2 ବର୍ଷ ହେଲା ସିଏ ତ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆମେ ଦୁଇ ଭାଇ ମିଶିକି ଭଲ ଖୁସିରେ ଚଳୁଥିଲୁ। ଏଇ ରୋଗ ଆସିକି ଆମକୁ ବହୁତ ଅସୁବିଧା କରିଦେଇଛି, ଯାହାକି ଆମେ ଦିନେ ଚଳିବା ବି କଷ୍ଟ ହେଇଯାଉଛି। ଘର ଚଳେଇବା ମୋ ପକ୍ଷରେ ଏକୁଟିଆ ସବୁ ସମ୍ଭାଳିବା କଷ୍ଟ ହେଇଯାଉଛି। ଆଉ ଗାଁ ଲୋକମାନେ ବହୁତ ସହଯୋଗ କରିକିନି ଟ୍ରିଟମେଣ୍ଟ ବି ଚାଲିଛି ସହଯୋଗରେ। ମୁଁ ଅନୁରୋଧ କରୁଛି, ମୋତେ ସାହାଯ୍ୟ କଲେ, ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ଆଉ ଆମ ଲୋକମାନେ ସାହାଯ୍ୟ କଲେ ମୁଁ ସାନ ଭାଇକି ଭଲ ଚିକିତ୍ସା କରିପାରିବି। ଆଉ
ବିଜୟଙ୍କ ଭାଇଙ୍କ ମୁଣ୍ଡ ଉପରେ ଏବେ ପରିବାରର ବୋଝ। ହେଲେ ସିଏ ବି ଭାଙ୍ଗି ପଡ଼ିଲେଣି, କାରଣ 2 ବର୍ଷ ତଳେ ସେ ହରାଇଛନ୍ତି ସ୍ତ୍ରୀଙ୍କୁ। ତାପରେ ଭାଇର ରୋଗ, ପୁଣି ବାପା ଚାଲିଗଲେ। ଏମିତି ସମୟରେ କିଏ ଅବା ଅବିଚଳିତ ରହିପାରିବ? ବଞ୍ଚିବା କଷ୍ଟକର ହୋଇପଡ଼ିଲାଣି। କହିବାକୁ ଗଲେ ପୁରା ପରିବାର ଏବେ ଭାଙ୍ଗି ପଡ଼ିଛି। ମା ଆଖିରେ ତ ଲୁହ ରହୁନି, କେମିତି ରହିବ? କୋଉ ମା ୟାକୁ ସହିପାରିବ? ସେ କେବଳ ଏତିକି ଚାହୁଁଛି ତା ପୁଅର ଜୀବନ।
ବର୍ତ୍ତମାନ ସେ ପରିବାରଟି ଚଳିବା ପାଇଁ ଯେଉଁ ରାସନଟି ଦରକାର, ସେ ବି ତାଙ୍କ ପାଖରେ ନାହିଁ। କାହିଁକିନା ତାଙ୍କର ବଡ଼ ଭାଇଟି ଯେଉଁ ରୋଜଗାର କରୁଥିଲେ, ସାନ ଭାଇ ସାଙ୍ଗରେ ବସିକି ଯେଉଁ ଫଟୋ ଫ୍ରେମ୍ ତାଙ୍କର ବିଜନେସ୍ ଥିଲା କଟକରେ, ସେ ଦୋକାନ ଛାଡ଼ିକି ସେ ଏଠିକି ପଳେଇ ଆସିଲେ। ତ ବର୍ତ୍ତମାନ ଏ ତ ତାଙ୍କୁ ନେଇକି ଯାଉଛନ୍ତି ମାସରେ 8 ଥର 10 ଥର ମେଡ଼ିକାଲ, ତ ତାଙ୍କର ସେ ବେପାରଟି ବି ବିଜନେସ୍ଟି ବି ନାହିଁ।
କେବଳ ସରକାରଙ୍କ ସେଇ ରାସନ କାର୍ଡ଼ ଦ୍ୱାରା ଯେତିକି ଚାଉଳ ମିଳୁଛି ସେତିକି, ଘର ବାଡ଼ି ସାହି ପଡ଼ିଶା ଯାହା ଦେଉଛନ୍ତି ସେଥିରୁ ସେ ତାଙ୍କର 4-5 ପାରଣ କୁଟୁମ୍ବ ସେ ସେଥିରେ ଚଳୁଛନ୍ତି। ଆମ ଓଡ଼ିଶାବାସୀ ଯାହା ପାଖରେ ଏ ଭିଡ଼ିଓଟି ପହଞ୍ଚିବ, ସେ ଦେଖିଲା ପରେ ଏ ପରିବାର ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରନ୍ତୁ। ଯଦି କିଛି ନ କରିବା, ଛୋଟ ଆମାଉଣ୍ଟ ବି ଯଦି ତାକୁ ଦାନ ମାନେ ହେଲ୍ପ କରିବେ, ତା ପାଇଁ ସେ ତାର କାମ ଦେବ।
ବିଜୟଙ୍କ ଏ ସମସ୍ୟା ନେଇ ଗାଁର କିଛି ଲୋକ ସାହାଯ୍ୟ କରିଥିଲେ। ମାତ୍ର ଚିକିତ୍ସା ବ୍ୟୟବହୁଳ ହୋଇଥିବା ନେଇ ଶେଷରେ ନିରାଶ ହେବାରୁ ସ୍ଥାନୀୟ ଲୋକେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ଆମେ ଖବର ପାଇ ବିଜୟଙ୍କ ଘରକୁ ଯାଇ ଘଟଣା ସମ୍ପର୍କରେ ସବୁ ବୁଝିଲା ପରେ ସରକାରୀ ସହାୟତା ପାଇଁ ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ସେ ସମସ୍ତ କଥା ଆମଠାରୁ ଶୁଣିବା ପରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସାହାଯ୍ୟ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତ ବିଏସ୍ପି କାର୍ଡ଼ର ଫାଇନାନ୍ସିଆଲ ଲିମିଟ୍ ସରିଯାଇଛି। ତେବେ ଆମ ପାଖରେ ଗୋଟେ ହିଁ ବିକଳ୍ପ ବଞ୍ଚିଛି, ଯାହାକି ଆମେ ସେ ଲେଖିଦେଲେ ଆମେ ପଠାଇବୁ ଜିଲ୍ଲା ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ କି ସାହାଯ୍ୟ କରିବା ପାଇଁ।
ଆମେ ଆଶା କରୁଛୁ ଏବିଡିଓ ମହାଶୟ ତାଙ୍କ ପ୍ରତିଶ୍ରୁତି ନିଶ୍ଚିତ ରଖିବେ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଯଦି ବିଜୟଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବିଜୟ କୁମାର ଦାସ, ପିତା ସ୍ୱର୍ଗତ ଗୋଲୋକ ଦାସ, ଗ୍ରାମ ପୋଷ୍ଟ ପଞ୍ଚାୟତ ଜରିପଡ଼ା, ବ୍ଲକ ଟାଙ୍ଗୀ, ଜିଲ୍ଲା କଟକ। ମୋବାଇଲ ନମ୍ବର 9853455565। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9853455565।